ବାଲେଶ୍ୱର ବାହାନାଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦୁର୍ଘଟଣାସ୍ଥଳ ଟ୍ରାକ୍ରେ ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରାକ୍ ସଜଡ଼ାଯିବା ପରେ ଟେଷ୍ଟିଂ ସହିତ ଟ୍ରେନ୍ ଗଡ଼ିଛି। ଗତକାଲି ରାତିରେ ପ୍ରଥମେ ଟ୍ରାକ୍ରେ ଗଡ଼ିଛି ମାଲଗାଡ଼ି। ଆଉ ମାଲଗାଡ଼ି ଗଡ଼ିଲା ବେଳେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରାକ୍ ପାର୍ଶ୍ୱରେ ଛିଡ଼ା ହୋଇ ଟ୍ରେନ୍କୁ ହାତ ହଲାଇବା ସହିତ ନମସ୍କାର କରି ଶୁଭ ମନାସିଛନ୍ତି ରେଳମନ୍ତ୍ରୀ। ଏଥିସହିତ ତ୍ୱରିତ କାର୍ଯ୍ୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ଆଜି ସକାଳୁ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଗଡ଼ିବା ଆରମ୍ଭ କରିଛି। ପ୍ରଥମେ ଶାଲିମାର ପରେ ଏବେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ନେଇ ସେ ରୁଟ୍ରେ ଯାତ୍ରା କରିଛି। ଏଥିସହିତ ଅନ୍ୟ ପାସେଞ୍ଜର ଟ୍ରେନ୍ ମଧ୍ୟ ଚଳାଚଳ କରିଛି। ବାଲେଶ୍ୱର ବାହାନାଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ହେବ ସିବିଆଇ ତଦନ୍ତ, ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି କି ଯେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି, ଏହାର ତଦନ୍ତ ଭାର ସିବିଆଇକୁ ଦିଆଯିବ। ଘଟଣା ପଛରେ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଛି। ରେଲୱେ ବୋର୍ଡ ମଧ୍ୟ ତଦନ୍ତ କରୁଛି। ସେହିପରି ଅଶ୍ୱିନୀ କହିଛନ୍ତି କି ବିଭିନ୍ନ ହସ୍ପିଟାଲରେ ଆହତଙ୍କୁ ଭେଟିଛି, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଛି। ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ସାହସିକତା ଧୈର୍ଯ୍ୟର ପରିଚୟ ଦେଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ କଳତାଙ୍କ ଗାଁର ରିନୁଲତା ନାୟକ। ଏକ ଘରୋଇ ବ୍ୟାଙ୍କରେ ସହକାରୀ ମ୍ୟାନେଜର ଭାବରେ ନିଯୁକ୍ତି ପାଇବା ପରେ ସାଙ୍ଗ ପଲ୍ଲବୀଙ୍କ ସହିତ ପ୍ରଶିକ୍ଷଣ ପାଇଁ କୋଲକାତା ଯାଇଥିଲେ। କୋଲକାତାରେ ପ୍ରଶିକ୍ଷଣ ଶେଷ ହେବା ପରେ ଦୁଇ ସାଙ୍ଗ କରମଣ୍ଡଳ ଏକ୍ସପ୍ରେସରେ କଟକ ଫେରୁଥିଲେ। କଟକରେ ପହଞ୍ଚି ବ୍ୟାଙ୍କରେ ସହକାରୀ ମ୍ୟାନେଜର ଭାବରେ ଚାକିରିରେ ଯୋଗ ଦେଇଥାନ୍ତେ। ହେଲେ ବାଲେଶ୍ୱର ବାହାନାଗା ନିକଟରେ ଟ୍ରେନ୍ ଦୁର୍ଘଟଣା ସବୁକିଛି ବଦଳାଇ ଦେଲା। ହଠାତ୍ ଟ୍ରେନ୍ ଝଟକା ଦେବାରୁ କିଏ ଯୁଆଡ଼େ ପଡ଼ିଥିଲେ। ଚାରିଆଡ଼େ କେବଳ ଚିତ୍କାର ଶୁଣାଯିବା ସହିତ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲେ ସମସ୍ତେ। ଏହାର କିଛି ସମୟ ପରେ ଚେତା ଆସିବା ପରେ ଶରୀର ଏଣେ ତେଣେ ବିଚ୍ଛିନ୍ନ ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ସାଙ୍ଗ ପଲ୍ଲବୀକୁ କିନ୍ତୁ ପାଇନଥିଲେ। ଟ୍ରେନ୍ ଭିତରେ ଫସି ରହିଥିବା ବେଳେ ସାଙ୍ଗକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଥିଲେ, କେହି ଶୁଣିନଥିଲେ। ହେଲେ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ 3 ଘଣ୍ଟା କଟର ସାହାଯ୍ୟରେ କାଟି ବାହାର କରିଥିଲେ। ଫୋନ୍ ମାଗି ଘରକୁ ଖବର ଦେବା ସହିତ ବଞ୍ଚାଇବା ପାଇଁ କହିଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲ ଏବଂ ପରେ କଟକରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ତେବେ ସେ ଦିନର ଘଟଣା କେବେ ବି ମନରୁ ଲିଭିବନି କି ଘରକୁ ଆସିବି ବୋଲି ଭାବିନଥିଲି ବୋଲି ସେ କହିଛନ୍ତି ଏବଂ ଭଗବାନଙ୍କ କୃପାରୁ ସୁସ୍ଥ ହୋଇ ଘରକୁ ଫେରି ପାଇଛି ବୋଲି ରିନୁ କହିଛନ୍ତି ଏବଂ କେବେ ବି ଟ୍ରେନ୍ରେ ଯିବେ ନାହିଁ ବୋଲି ମଧ୍ୟ କହିଛନ୍ତି। କଥାରେ ଅଛି ରଖେ ହରି ମାରେ କିଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ଜଣେ ଜୀବିତ ଉଦ୍ଧାର ହୋଇଛନ୍ତି। ତେବେ 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଯୁବକ ଉଦ୍ଧାର। ଦୁର୍ଘଟଣାଠାରୁ 1 କିଲୋମିଟର ଦୂରରେ ଛିଟକି ପଡ଼ିଥିଲା ଆସାମ ଅଞ୍ଚଳର ଯୁବକ ଦୁଲାଲ ମଜୁମଦାର। ଆଉ ରେଲୱେ ପୋଲିସ ଦେଖି ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ପଠାଇଥିଲେ। ଭାଇଚାରାର ପରିଚୟ ଦେଲା କଟକ। ରକ୍ତଠାରୁ ଆରମ୍ଭ କରିକି ଖାଦ୍ୟ, ପୋଷାକଠାରୁ ଆରମ୍ଭ କରି ପାଣି ସବୁକିଛି ଯୋଗାଇ ଦେଲା କଟକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ରେଳ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀ ଏବଂ ସମ୍ପର୍କୀୟଙ୍କୁ ସେବା ଯୋଗାଇଛନ୍ତି। ମାନବିକତାର ପରିଚୟ ଦେଇ ବିଭିନ୍ନ ସାମାଜିକ ସଂଗଠନ ସହିତ High Court Bar Association, Scout Guide ଅବିରାମ ଭାବରେ କରିଚାଲିଛନ୍ତି ସେବା। ସେବାରେ ମନ୍ତ୍ରମୁଗ୍ଧ ହୋଇ ସମ୍ପର୍କୀୟ କରିଛନ୍ତି ଢେର ପ୍ରଶଂସା। ବାଲେଶ୍ୱର ବାହାନାଗା ରେଳ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଢେଙ୍କାନାଳର ବଜରଙ୍ଗ କ୍ଲବ। କ୍ଲବ ପକ୍ଷରୁ ଆପାତକାଳୀନ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କ୍ଲବ ସଦସ୍ୟଙ୍କ ସହିତ ଶତାଧିକ ଢେଙ୍କାନାଳର ପୁରୁଷ ମହିଳା ଯୋଗଦେଇ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିଛନ୍ତି। ଏହି ଶିବିରରେ ମୋଟ 600 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ବେଳେ ସାଂସଦ ମହେଶ ସାହୁ ଶିବିରରେ ପହଞ୍ଚି ବଜରଙ୍ଗ କ୍ଲବ ସମେତ ସମସ୍ତ ରକ୍ତଦାତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗ କ୍ଲବ ପାଇଁ ସବୁଆଡ଼େ ଛୁଟୁଛି ପ୍ରଶଂସାର ସୁଅ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଚାଲିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ହାୱଡ଼ା ବାଲେଶ୍ୱର ମଧ୍ୟରେ ଚାଲିବ ଦୁଇଟି ମେମୁ ଟ୍ରେନ୍। ସକାଳ 10:30ରୁ ହାୱଡ଼ାରୁ ଛାଡ଼ିବ ଗୋଟିଏ ଟ୍ରେନ୍। ଅନ୍ୟ ଏକ ଟ୍ରେନ୍ ଦିନ 1ଟାରେ ହାୱଡ଼ାରୁ ଛାଡ଼ିବ। ଦୁଇଟି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିବା ପରେ ପୁଣି ହାୱଡ଼ା ଯିବ। ବାହାନାଗା ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଚାଲିବ ଟ୍ରେନ୍। ଆଜିଠୁ ପୁରୀରୁ କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବହନ ହେବ। ଚଳାଚଳ ସ୍ୱାଭାବିକ ନ ହେବା ଯାଏ ମାଗଣା ସେବା। ବାହାନାଗା ଟ୍ରେନ୍ ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଯାତ୍ରୀଙ୍କ ଅସୁବିଧାକୁ ନଜର ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଦୈନିକ ପୁରୀ, କଟକ, ଭୁବନେଶ୍ୱରକୁ ଚାଲୁଛି 50ଟି ବସ୍।
ଓଡ଼ିଶାରେ ବାଂଲାଦେଶ ହାଇକମିଶନ ପ୍ରତିନିଧି। ଦୁର୍ଘଟଣାରେ ବାଂଲାଦେଶର ମୃତ କିମ୍ବା ଆହତ ହୋଇଥିବା ଲୋକଙ୍କୁ ଖୋଜୁଛି ଟିମ୍। ବାଲେଶ୍ୱର ମେଡିକାଲ, ସୋର ମେଡିକାଲ, ଭଦ୍ରକ ମେଡିକାଲ ବୁଲି ଦେଖିଛନ୍ତି ବାଂଲାଦେଶ ହାଇକମିଶନ ପ୍ରତିନିଧି। ଏଥିସହିତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଛନ୍ତି। ନିଜ ଦେଶର ଲୋକ ବିଷୟରେ ସୂଚନା ଦେବାକୁ ଗଣମାଧ୍ୟମର ପ୍ରତିନିଧି ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଏକ ବଡ଼ ଘୋଷଣା କରିଛନ୍ତି। ଏକ ଟ୍ୱିଟ୍ରେ ଆଦାନୀ କହିଛନ୍ତି କି ଆଦାନୀ ଗ୍ରୁପ୍ ଦୁର୍ଘଟଣାରେ ମାତା ପିତାଙ୍କୁ ହରାଇଥିବା ପିଲାମାନଙ୍କର ଶିକ୍ଷାଦାନର ବ୍ୟବସ୍ଥା କରିବେ। ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 275 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଶିଶୁ, ବୃଦ୍ଧଙ୍କ ସମେତ ଅନେକ ଲୋକ ଅଛନ୍ତି। ରେଳ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। ଗୌତମ ଆଦାନୀଙ୍କର ଏହି ବିବୃତ୍ତି ଅନାଥ ପିଲାମାନଙ୍କ ପାଇଁ ଆଶାର କିରଣ ପାଲଟିଛି। ଗୌତମ ଆଦାନୀ ରବିବାର ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଆମେ ସମସ୍ତେ ଦୁଃଖିତ। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଏହି ଦୁର୍ଘଟଣାରେ ମାତା ପିତାଙ୍କୁ ହରାଇଥିବା ନିରୀହ ପିଲାଙ୍କ ବିଦ୍ୟାଳୟ ଶିକ୍ଷା ଦାୟିତ୍ୱ ଆମେ ଗ୍ରହଣ କରିବୁ। ପୀଡ଼ିତ ଏବଂ ସେମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବା, ପିଲାମାନଙ୍କ ଭବିଷ୍ୟତ ବିକାଶ କରିବା ଆମର ସମସ୍ତଙ୍କର ମିଳିତ ଦାୟିତ୍ୱ ଅଟେ। ପୋପ୍ ଫ୍ରାନ୍ସିସ୍ ବାଲେଶ୍ୱରରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଭାରତର ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ଅଛନ୍ତି। ସେ କହିଛନ୍ତି, ଜୁନ୍ 2ରେ ଭାରତରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ମୁଁ ମୃତକ, ଆହତ ଏବଂ ସେମାନଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ଭଗବାନ ସମସ୍ତଙ୍କ ମୃତକଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା 275। ମର୍ମନ୍ତୁଦ ରେଳ ଦୁର୍ଘଟଣା ପାଇଁ ବଲିଉଡ୍ ଅଭିନେତା ସଲମାନ ଖାନ, ଅକ୍ଷୟ କୁମାର, ପରିଣୀତି ଚୋପ୍ରା, ସନି ଦେଓଲ, କଣ୍ଠଶିଳ୍ପୀ ବରୁଣ, ପ୍ରଖ୍ୟାତ କ୍ରିକେଟ ଖେଳାଳି ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ନାମୀ ଦାମୀ ଷ୍ଟାରମାନେ ଶୋକ ପ୍ରକାଶ କରିଛନ୍ତି। ସାଉଥ୍ ସୁପରଷ୍ଟାର ଚିରଞ୍ଜୀବ ମଧ୍ୟ ଟ୍ୱିଟ୍ କରି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି କି ମୋର ସମସ୍ତ ଫ୍ୟାନ୍ସମାନଙ୍କୁ ଏତିକି ଅନୁରୋଧ ଯେ ଉକ୍ତ ଦୁର୍ଘଟଣା ଅଞ୍ଚଳ ପାଖରେ ରହୁଥିଲେ ଆହତଙ୍କୁ ନିଶ୍ଚିତ ଭାବରେ ରକ୍ତଦାନ କରନ୍ତୁ। ଚାଇନାର ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରଦେଶରେ ଭୂସ୍ଖଳନ ହୋଇଛି। 14 ଜଣଙ୍କ ମୃତ୍ୟୁ ହୋଇଛି, 5 ଜଣ ନିଖୋଜ ଅଛନ୍ତି। ରବିବାର ଦିନ ପ୍ରାୟ ସକାଳ 6ଟା ସମୟରେ ସିଚୁଆନ ପ୍ରଦେଶର ଲେସାନ ସହର ନିକଟରେ ପାର୍ବତ୍ୟ ଅଞ୍ଚଳରେ ଏଭଳି ଭୂସ୍ଖଳନ ହୋଇଛି। 180ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଖୋଜାଖୋଜି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣିପାଗ ଟ୍ରାକିଂ ତଥ୍ୟ ସୂଚାଇ ଦେଇଛି, ଘଟଣାର 2 ଦିନ ପୂର୍ବରୁ ଲେସନ ସହରରେ ପ୍ରବଳ ବର୍ଷା ହୋଇଥିଲା। ଆଫଗାନିସ୍ତାନରେ ଏକ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି। ପୂର୍ବ ଆଫଗାନିସ୍ତାନର ୱାଡାଠାରେ ଏହି ଘଟଣା ଘଟିଛି। ଆଫଗାନିସ୍ତାନ ଗଣମାଧ୍ୟମ ପ୍ରତିନିଧି ରିପୋର୍ଟ ଅନୁସାରେ ଦେଖିବା କି ହଠାତ୍ ଏକ ମିନି ବସ୍ ଓଲଟି ପଡ଼ିଥିଲା ଏବଂ ଏହି କାରଣରୁ 2 ଜଣଙ୍କ ଯୁବକଙ୍କ ମୃତ୍ୟୁ ହୋଇଛି। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ବସ୍ଟି ଓଲଟି ପଡ଼ିଥିଲା ବୋଲି ଆଶା କରାଯାଉଛି। ଏ ଘଟଣାରୁ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଆହତଙ୍କ ଭିତରେ ମହିଳା ଏବଂ ଶିଶୁ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଗତ କିଛି ଦିନ ଧରି ଆଫଗାନିସ୍ତାନରେ ସଡ଼କ ଦୁର୍ଘଟଣା ବହୁତ ବଢ଼ିଛି। ଏହାର କାରଣ ହେଉଛି ଦ୍ରୁତ ବେଗରେ ବେପରୁଆ ଗାଡ଼ି ଚଳାଇବା, ପରିବହନ ନିୟମର ଅଭାବ ସହିତ ଅନ୍ୟାନ୍ୟ କାରଣରୁ ଦେଶରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ 2020 ମସିହାରେ ଆଫଗାନିସ୍ତାନରେ ସଡ଼କ ଦୁର୍ଘଟଣା ଯୋଗୁଁ 6033 ଜଣ ଲୋକଙ୍କର ଜୀବନ ଯାଇଥିଲା ଏବଂ ସଡ଼କ ଦୁର୍ଘଟଣା ଦୃଷ୍ଟିରୁ ଆଫଗାନିସ୍ତାନ ବିଶ୍ୱରେ 76ତମ ସ୍ଥାନରେ ଅଛି। ବିହାରରେ ବଡ଼ ଦୁର୍ଘଟଣା ଘଟିଛି। ପୁଣି ଭୁଶୁଡ଼ିଲା ଗଙ୍ଗା ନଦୀରେ ନିର୍ମାଣାଧୀନ ପୋଲ। ସୁଲତାନଗଞ୍ଜ ଅଞ୍ଚଳରେ ଗଙ୍ଗା ନଦୀରେ 1710 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପୋଲ ଭୁଶୁଡ଼ି ପଡ଼ିଛି। ରବିବାର ସନ୍ଧ୍ୟା 6ଟାରେ ଦେଖୁ ଦେଖୁ ଏହି 4 ଲେନ୍ ବିଶିଷ୍ଟ ପୋଲଟି ନଦୀ ଭିତରକୁ ଭୁଶୁଡ଼ି ପଡ଼ିଥିଲା। ପୋଲର ସୁପର ଷ୍ଟ୍ରକ୍ଚର ନଦୀ ଭିତରକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିନି। ତେବେ ଗତ ବର୍ଷ ଏପ୍ରିଲ 30 ତାରିଖରେ ମଧ୍ୟ ଏହି ପୋଲର 36ଟି ସେଗମେଣ୍ଟ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। 2014 ମସିହାର ପୋଲର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର।